ଆରେ, ଏ କ'ଣ ହଉଛି? କ'ଣ ପାଇଁ ମତେ ଟାଣିକି ଆଣୁଛ?
କବିତା, ତମେ ଏମିତି ରାକ୍ଷସୀ ଭଳିଆ କାହିଁକି ହଉଛ?
ହଁ, ମୁଁ ରାକ୍ଷସୁଣୀ ଭଳିଆ ହେବି। ମୁଁ ତମ ଭଳିଆ ହେଇପାରିବିନି। ତମେ ତ ଦେବଲୋକରୁ ଆସିଛ ନା, ସାକ୍ଷାତ ଧର୍ମରାଜ।
ଆରେ, ତମେ କ'ଣ ଜାଣିନ ଜୟ ବାବୁ ଆମ ଘରକୁ ଆସିଛନ୍ତି? ତମର ଏମିତିକା କଥା ଶୁଣିଲେ ସେ କ'ଣ ଭାବିବେ କହିଲ?
ସିଏ ଯାହା ଭାବିଲେ ଭାବନ୍ତୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏ ଘରେ ଆସିକି ସବୁ ରହିଲେଣି, ଏ ଘରଟାକୁ ଗୋଟେ ଧର୍ମଶାଳା କରିସାରିଲେଣି। ସମସ୍ତଙ୍କ ପାଇଁ ମତେ ରାନ୍ଧି ବାଢ଼ି ଖାଇବାକୁ ଦେବାକୁ ପଡୁଛି। ଖାଲି ସେତିକି ନୁହେଁ, ମୋ ଝିଅଟା ବି ଚାକରାଣୀ ଭଳି ସେମାନଙ୍କର ସେବା କରୁଛି।
ଆରେ କବିତା, ତମେ ଟିକେ ଧୀରେ ଧୀରେ କଥା ହୁଅ। ଜୟ ବାବୁ ଶୁଣିଲେ ତାଙ୍କୁ ଖରାପ ଲାଗିବ।
ହଁ, ସେ ଶୁଣିବେ ବୋଲି ତ ମୁଁ ଜୋରେ କହୁଛି ନା।
ମୁଁ ବୁଝିପାରୁନି ତମର ହଠାତ୍ କ'ଣ ହେଇଛି। ତମେ ତ ଏଯାଏଁ ଠିକ ଠାକ ଥିଲ, ହେଲେ ଆଜି ହଠାତ୍ ତମର କ'ଣ ହେଇଗଲା?
ହଁ, ମୋ ମୁଣ୍ଡ ଖରାପ ହେଇଗଲିଣି, ମୁଁ ପାଗଳି ହେଇଗଲିଣି। ତମେ ମାନେ ସବୁ ସେଇଠି ବସି ହସ ମଜା କରୁଥାଅ, ମୁଁ ମୋ ଛାତିରେ ପଥର ରଖି ଘରର ସବୁ କାମ କରୁଥିବି। ତମେ ମାନଙ୍କୁ ତ ମଜା ଲାଗିଛି ନା? ତମେ କ'ଣ ଭାବୁଛ, ମୁଁ ଏ ଘରର ଚାକରାଣୀ?
କବିତା, ମୁଁ ତମ ଆଗରେ ଯୋଡ଼ ହସ୍ତ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ଏସବୁ କୁହନି। ଜୟ ବାବୁ ଅଛନ୍ତି ଯେ ତମର ଏମିତି କଥା ଶୁଣିଲେ କ'ଣ ଭାବିବେ କହିଲ? ଦୟାକରି ତମେ ଏସବୁ କହିବା ବନ୍ଦ କର। ବହୁତ କଷ୍ଟରେ ଏସବୁ ଠିକଠାକ ହେଇଛି, ତମେ ଆଉ ନଷ୍ଟ କରିବାକୁ ଜମା ଚାହଁନି।
ହଁ, ଯେମିତି ମୁଁ ସବୁ ନଷ୍ଟ କରିଦେଇଛି, ତମେ ସେଇଭଳିଆ କଥା କହୁଛ। ଆମେ ଆମ ଘରେ କେତେ କଷ୍ଟରେ ଚଳୁଛେ ଆମେ ଜାଣିଛେ, କିନ୍ତୁ ସେମାନେ ଏଠିକି ଛେଳି କୁକୁଡ଼ା ଖାଇବାକୁ ଚାଲି ଆସିଲେ। ତମେ ସିନା ଏବେ କିଛି ବୁଝିପାରୁନ, କିନ୍ତୁ ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବହିଯିବ ସେତେବେଳେ ଜାଣିବ।
କବିତା, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ତମର ଏସବୁ କଥାକୁ ତମ ପାଖରେ ରଖ। ତମର ସେଠିକି ଯିବା ଦରକାର ନାହିଁ। ମୁଁ ଯାଉଛି, ସେମାନଙ୍କୁ ଖାଇବା ବାଢ଼ିଦେବି, ହେଲା?
ତମକୁ ସିନା ଏବେ ତମ ସ୍ତ୍ରୀ କଥା ଶୁଣିବାକୁ ଖରାପ ଲାଗୁଛି, କିନ୍ତୁ ଜୋଇଁ ଆସି ଏଠି ଶ୍ୱଶୁର ଘରେ ବସି ମୋଫତରେ ଖାଉଛି ସେ କଥା ଦେଖାଯାଉନି। ଏ କଥା ଯଦି କିଏ ଜାଣିବ ତାହେଲେ ମୋ ସିଦ୍ଧିକୁ ଆଉ କିଏ ବାହା ହବ କହିଲ? ଏ କଥା ତମେ ବୁଝି ନ ପାରି ଓଲଟା ମତେ ରାକ୍ଷସୀ କହୁଛ। ଠିକ ଅଛି, ଯାହା ତମର ଇଚ୍ଛା ହଉଛି ସେୟା କର। ଯେତେ ଇଚ୍ଛା ହଉଛି ତମ ଝିଅ ଜୋଇଁକୁ ମୁଣ୍ଡରେ ମୁଣ୍ଡେଇ ସାହି ଯାକ ବୁଲ, ମୋ ବାପାର କ'ଣ ଯାଏ ଆସେ? କିନ୍ତୁ ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ସେ ଅମ୍ବିକା ବୋହୂ ମୋ ସଂସାର ଉଚ୍ଛନ୍ନ ହବା ଆଗରୁ ବଞ୍ଚେଇ ଦେଲେ। ସେ ଦି ଜଣ ଯାକ ଏ ଘରୁ ନ ଯିବା ଯାଏ ମୁଁ କେବେ ବି ଚୁପ୍ ହେଇ ରହିବିନି।
ମାନିନୀ, ଆଉ ଗୋଟେ ରୁଟି ନିଅ।
ନା, ଆଉ ଖାଇବିନି, ଆଉ ଖାଇବିନି ସେତିକି, ପ୍ଲିଜ, ଆଉ ଖାଇବିନି, ଖାଇବିନି।
କଥା କ'ଣ କି ଜୟ ବାବୁ, ଏତେ ସବୁ କାମ କରି କରି କବିତାଙ୍କର ହାତ ପେନ୍ କଲାଣି, ଆଉ ଏ ବାସନ କୁସନ ସେ ଆଉ ଉଠେଇ ପାରୁନାହାନ୍ତି, ସେଇଥିପାଇଁ।
It's okay ବାବା, it's okay.
ଜୟ ବାବୁ, ଖାଇସାରିଲା ପରେ ଆପଣ ଟିକେ ଆରାମ କରିବେ, ମୁଁ ଟିକେ ମାର୍କେଟରୁ ଯାଇକି ଆସିବି।
ବାବା, ମୁଁ ଘରେ ରହି ବୋର୍ ହେବି, ସୋ ମୁଁ ବି ଆପଣଙ୍କ ସାଙ୍ଗରେ ମାର୍କେଟ ଯିବି।
ଜିଜୁ, ସେଟା ମାର୍କେଟ ନୁହେଁ, ହାଟ। ସେଟା ମଲ୍ ନୁହେଁ, ସେଠି ବହୁତ ସାରା ଲୋକ ଥିବେ।
ହଁ, ସିଧି ଏକଦମ ଠିକ କଥା କହିଛି। ବାବା ଜଲ୍ଦି ଯାଇକି ଚାଲି ଆସିବେ। ଆଉ ଏମିତିରେ ବି ଆପଣଙ୍କର ଏସବୁ କାମ କରିବାର ଅଭ୍ୟାସ ନାହିଁ। ଏସବୁ ହେଉଛି ଆମ ଭଳି ମିଡିଲ କ୍ଲାସ ଲୋକମାନଙ୍କର କାମ।
ମୁଁ କ'ଣ ମାର୍କେଟ ଯାଇପାରିବିନି?
କାରଣ ସେଇଟା ହାଟ, ସେଠି ବହୁତ ପ୍ରକାର ଲୋକ ଥିବେ, ଆପଣଙ୍କୁ ଜମାରୁ ଭଲ ଲାଗିବନି। ଆଉ ତା ଛଡ଼ା ମେନ୍ କଥା ହେଉଛି ସେଠି ଦୋକାନୀଙ୍କ ଠାରୁ ବାର୍ଗେନିଂ କରିକି ଭଲ ପରିବା ଆଣିବା ବହୁତ କଷ୍ଟ, ଆପଣଙ୍କ ଦ୍ୱାରା ହେଇପାରିବନି। ସୋ ଆପଣ ବାବାଙ୍କୁ ଏକୁଟିଆ ଯିବାକୁ ଦିଅନ୍ତୁ, ଆପଣ ଏଇଠି ହିଁ ରୁହନ୍ତୁ। ଏମିତିରେ ବି ହାଟ ବିଷୟରେ ଆପଣ ବେଶୀ କିଛି ଜାଣିନାହାନ୍ତି।
କ'ଣ ତାମାନେ ତମେ କ'ଣ କହୁଛ, ମୁଁ ମାର୍କେଟ ଯାଇ ପରିବା ଆଣିପାରିବିନି?
ନା, କାହିଁକି ନା ଏସବୁ କାମ ଆମ ଭଳି ମିଡିଲ କ୍ଲାସ ଲୋକଙ୍କର, ଆପଣଙ୍କ ଭଳି ଧନୀ ଲୋକଙ୍କର ନୁହଁ।
ତମେ ଚୁପ୍ ରୁହ ମାନିନୀ, ତମେ ମୋତେ ଟିଜ୍ କରୁଛ। ଆଚ୍ଛା, ତମେ ଏଇଆ କହିବା ପାଇଁ ଚାହୁଁଛ ଯେ ମୁଁ ମିଡିଲ କ୍ଲାସ୍ ଲାଇଫ୍ ବିଷୟରେ କିଛି ବି ଜାଣିନାହିଁ?
ହଁ, ଏଇଟା ସତ। ଯଦି ବିନା କାହା ହେଲ୍ପ ନେଇ ଆପଣ ମାର୍କେଟ ଯାଇ ବାର୍ଗେନିଂ କରି ବଜେଟ୍ ଭିତରେ ସବୁ ପରିବା ଘରକୁ ନେଇ ଆସିବେ, ତାହେଲେ ମୁଁ ଜାଣିଯିବି ଯେ ଆପଣ ଗୋଟେ ଚ୍ୟାଲେଞ୍ଜ ଜିତିଗଲେ ବୋଲି।
ଜିଜୁ, ହାରିଯିବେ, ଆପଣ ମନା କରିଦିଅନ୍ତୁ।
ସିଦ୍ଧି, ରିଲାକ୍ସ। ତମ ଦିଦି ବୋଧେ ମୋତେ ଜାଣିନାହାନ୍ତି, ସେଥିପାଇଁ ସେ ମୋ ସହିତ ଚ୍ୟାଲେଞ୍ଜ ଲଗାଉଛନ୍ତି। ଆଉ ମାନିନୀ ମୋତେ ଯେତିକି ବଜେଟ୍ ଦେବେ ସେତିକି ବଜେଟ୍ ଭିତରେ ମୁଁ ମାର୍କେଟରୁ ଯାଇ ପରିବା ଆଣିବି। ଆଉ ୟାର ସାକ୍ଷୀ ରହିଲେ ବାବା ଆଉ ସିଦ୍ଧି। କେବଳ ସେତିକି ନୁହଁ, ମୁଁ ମାର୍କେଟରୁ ପରିବା ବି ଆଣିବି ଆଉ ରୋଷେଇ ବି କରିଦେବି। It's a challenge.
Challenge.
ତମ ବଜେଟ୍ କେତେ?
500 ଟଙ୍କା। ବାବା, ତାଙ୍କୁ 500 ଟଙ୍କା ଦେଲେ।
ଆରେ, ଜ୍ୱାଇଁ ବାବୁଙ୍କ ପାଖରେ କ'ଣ 500 ଟଙ୍କା ବି ନାହିଁ? ହେ ଭଗବାନ, ଏସବୁ କ'ଣ ହଉଛି?
ଜ୍ୱାଇଁ ବାବୁ, ନିଅନ୍ତୁ 500 ଟଙ୍କା।
କ୍ଷମା ବାବା।
ହଁ।
ବାବା, ଆଜି ଆପଣ ଦେଖିବେ ଏ ଚ୍ୟାଲେଞ୍ଜ ମୁଁ ଜିତିବି ନା ମାନିନୀ।
ହଉ, ତାହେଲେ ମୁଁ ଟିକେ ଯାଇକି ଆସୁଛି ସାଙ୍ଗେ ସାଙ୍ଗେ।
ମୋ ଜ୍ୱାଇଁ ବାବୁଙ୍କ ପାଖରେ ଦିନେ କୋଟି କୋଟି ଟଙ୍କା ଥିଲା, ହେଲେ ଏବେ ତାଙ୍କୁ 500 ଟଙ୍କା ମାଗିବାକୁ ପଡୁଛି। ହେ ପ୍ରଭୁ, ସବୁ ଶେଷ ହେଇଗଲା, ମୋ ଘର ପୁରା ବର୍ବାଦ ହେଇଗଲା।
ହେଲେ ସାର୍, ଆପଣଙ୍କ ପଛରେ ସ୍କୁଟରରେ ବସିକି ଯିବି ବୋଲି ମୁଁ କେବେ ବି ଭାବିନଥିଲି।
ବାବା, ଆମ ଜୀବନରେ ସେମିତି ହିଁ ହୁଏ। ଆମେ ଯାହା ଭାବି ନଥାଉ ସେଇଟା ଆମକୁ ମିଳିଯାଏ, କିନ୍ତୁ ଆମେ ଯାହା ଭାବିଥାଉ ସେଇଟା ଆମକୁ କଦାପି ମିଳେ।
ସେଇ କଥା ପରା। ପିଲାଦିନେ ମୋ ବାପା ମୋ ଜନ୍ମ ଜାତକ ନେଇ ଜଣେ ବହୁତ ବଡ଼ ଜ୍ୟୋତିଷ ମହାରାଜାଙ୍କ ପାଖକୁ ଯାଇଥିଲେ। ଆଉ ସେ ଜ୍ୟୋତିଷ ମହାରାଜା କହିଥିଲେ, ମୋତେ ଯେତେବେଳେ 55 ବର୍ଷ ବୟସ ହବ ସେତେବେଳେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇ ରାଜଭୋଗ ହବ। ସେ କଥା ମୋର ଏବେ ବି ମନେ ଅଛି। ଆଉ ସେଇ କଥାକୁ ନେଇ ମୋ ସ୍ତ୍ରୀ ମୋତେ ଏବେ ବି ଚିଡ଼ାନ୍ତି। 55 ବର୍ଷ ଯାଇ ଏବେ 60 ବର୍ଷ ହେଲାଣି, ମୋର ସେ ରାଜଯୋଗ କୁଆଡ଼େ ଗଲା? କିନ୍ତୁ ସାର୍, ମତେ ଲାଗୁଛି ଆପଣଙ୍କର ମୋର ଏଇ ଯୋଉ ଶ୍ୱଶୁର ଜ୍ୱାଇଁର ସମ୍ପର୍କ ଏ ରାଜଯୋଗ ଠାରୁ ବି କିଛି ଗୁଣରେ କମ ନୁହଁ।
ବାବା, ଯଦି ସେମିତି କଥା ନା, ତାହେଲେ ଆପଣଙ୍କର ତ ନିଶ୍ଚୟ ରାଜଯୋଗ ଚାଲିଛି।
କେମିତି?
ବାବା, ମତେ ବାପାଙ୍କ ପରି ଜଣେ ଶ୍ୱଶୁର ମିଳିଛନ୍ତି, ତାହେଲେ ମୋର ତ ଗଜକେଶରୀ ଯୋଗ ଚାଲିଛି। ବାବା, ଯାହା କୁହନ୍ତୁ, ମୁଁ ଯୋଉ ମାନିନୀକୁ ଚ୍ୟାଲେଞ୍ଜ କରିଛି ନା, ସେଇଟା ମୁଁ ନିଶ୍ଚୟ ଜିତିବି। କିନ୍ତୁ ଆପଣ ମୋ ହାତ ଛାଡ଼ିବେନି।
କଦାପି ନୁହଁ। ମୋ ଭୋଟ ଆପଣଙ୍କ ପାଇଁ ସବୁବେଳେ ସୁରକ୍ଷିତ ରହିଲା।
ଚାଲନ୍ତୁ।
ଚାଲନ୍ତୁ। ପରିବା କିଣିଲା ବେଳେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ନା ବାବା, ଆପଣ ମୋତେ ଜମାରୁ ହେଲ୍ପ କରିବେନି।
କାହିଁକି?
ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କ ଝିଅ ସାମ୍ନାରେ ମୁଁ ହାରିଯାଏ?
ଯିଏ ଜୀବନରେ କେବେ ବି ହାରିନି ସିଏ କଣ ଏ ପରିବା କିଣୁ କଣ ହାରିଯିବ? ସେଇଥିପାଇଁ କହିଲି।
ବାବା, ଆପଣ କ'ଣ ପାଇଁ ଲାଗୁଛି ଯେ ମୁଁ ହାରିଯିବି ବୋଲି? ବାବା, ମୁଁ ଗୋଟେ 5 ଷ୍ଟାର ହୋଟେଲର ମାଲିକ, ମୁଁ ଗୋଟେ ସେଫ୍। ଭେଜିଟେବୁଲର କ୍ୱାଲିଟି ମୁଁ କ'ଣ ଜାଣିପାରିବିନି? ଆପଣ ଖାଲି ଦେଖନ୍ତୁ ମୁଁ କେମିତି ବାର୍ଗେନିଂ କରୁଛି। ଆସ।
ହଁ।
ହଁ ହଁ, ରଘୁ।
ମୋ ନାଁ ରଘୁ ନୁହଁ, ସନ୍ତୋଷ।
ହଁ, ସେଇ ସନ୍ତୋଷ, ଯାବି ଗୋଟେ କାମ କର, ମୋତେ 25 କିଲୋ ପିଆଜ ଦିଅ। ହଁ, ତାପରେ ମୋତେ 25 କିଲୋ ଆଳୁ ଦିଅ। ହଁ, ମିଠା ଆଳୁ ନୁହଁ, କନ୍ଧମାଳ ନାଲି ଆଳୁ। ଠିକ ଅଛି। ହଁ, ତାପରେ ମୋତେ 25 କିଲୋ କାକୁଡ଼ି ଦିଅ। ହଁ, ତାପରେ 20 କିଲୋ ବିଲାତି। ତାପରେ ଆମର ଛନଛନିଆ ଶାଗ, ପାଳଙ୍ଗ ଶାଗ, ସିଏ 25 ବିଡ଼ା। ଧଣିଆ ପତ୍ର ଆମର ହେଲା 20 ବିଡ଼ା। ତାପରେ ଏକ୍ସଟ୍ରା ତ ଯାହା ପକେଇବ ଆଉ ଜାଣିଛ ତ ଭାଇ। ଆଉ ଅଦା, ହଁ, ଅଦା 20।
ଅଦା 20 କିଲୋ, ଠିକ ଅଛି। ହଁ ଭାଇ, ଜଲ୍ଦି ଜଲ୍ଦି ଦେଲ, ଜଲ୍ଦି ଜଲ୍ଦି, ଆମର ଲେଟ୍ ହଉଛି।
ସାରେ, ଝିଅ ବାହାଘର ନା କ'ଣ?
ନା ନା,
ଆପଣଙ୍କର ଏତେ ପରିବା କ'ଣ ହବ?
କ'ଣ ହେଲା, ମୁଁ କ'ଣ କିଛି ଅଧିକା କହିଦେଲି କି?
ବାହାଘର ପାଇଁ ଏତେ ସବୁ ପନିପରିବା ଦରକାର ହୁଏ, ଘର ପାଇଁ ନୁହଁ, ସେଇଥିପାଇଁ ଦୋକାନୀ କହୁଛନ୍ତି।
ଠିକ ଅଛି ରଘୁ।
ସାରେ, ମୁଁ ପୁରା କହିଲି ମୋ ନାଁ ସନ୍ତୋଷ।
ହଁ, ସେ ଏକା କଥା, ରଘୁ ସନ୍ତୋଷ। ହଁ, ଗୋଟେ କାମ କର, ମୁଁ ତମକୁ ଯାହା ସବୁ ଲିଷ୍ଟ ଦେଲି ତାର ଗୋଟେ ପିପିଟି ବନାଅ। ପିପିଟି ବନେଇକି ମତେ ସେଟା ସେଣ୍ଡ କର, ମୋ ପର୍ସନାଲ ଇମେଲ ଆଇଡିରେ ସେଣ୍ଡ କରିବ, ଠିକ ଅଛି? ମୁଁ ତାକୁ ଭଲ ଭାବରେ ଚେକ୍ କରିକି ଇନଭଏସ୍ କରିଦେବି, ତାପରେ ସବୁ କିଛି ଫାଇନାଲ ହେଲା ପରେ ତମେ ମତେ ଡେଲିଭର କରିବ, ଓକେ?
ସାରେ, ପିପିଟି ସେଇଟା କ'ଣ? ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ଆଉ କୁଆଡ଼େ ଯାଆନ୍ତୁ।
ଡିସଗଷ୍ଟିଂ, ମୁଁ ତମ ସାଙ୍ଗରେ ବିଜନେସ୍ କରି ପାରିବିନି, ମୁଁ ଯାଉଛି ଅଲଗା କୋଉ ସପ୍କୁ।
ଜୟ ବାବୁ, ଜୟ ବାବୁ।
ଆଜ୍ଞା ଆଜ୍ଞା, ଟିକେ ଶୁଣିବେ।
କଣ ହେଲା ସନ୍ତୋଷ?
ସେ ବାବୁ କ'ଣ ଆପଣଙ୍କର ଜ୍ୱାଇଁ?
କଥା କଣ କି, ସିଏ ଗୋଟେ ବଡ଼ ହୋଟେଲ ପାଇଁ କାମ କରନ୍ତି ଆଉ ବହୁତ ବଡ଼ ବଡ଼ ଅର୍ଡର ବି ନିଅନ୍ତି, ସେଇଥିପାଇଁ ସେ ଘରକୁ କେତେ ନେବେ ଜାଣିପାରିଲେନି।
ମା, ତୁ ଏସବୁ ଯାହା କରୁଛୁ କ'ଣ ଠିକ୍ କରୁଛୁ? ଜିଜୁ ତୋ କଥା ଶୁଣିଲେ କ'ଣ ଭାବୁଥିବେ କହିଲୁ?
କିଏ କ'ଣ ଭାବିଲେ ମୋର କ'ଣ ଯାଉଛି? ମୋ ଭିତରଟା କେମିତି ଜଳୁଛି ପୋଡୁଛି ସେ କଥା କିଏ ବୁଝୁଛି? ସିଦ୍ଧି, ତୁ ଟିକେ ଚୁପ୍ ରହ। ତୋ ବାବା ଏବେ ଆସି ମତେ ବହୁତ କଥା ଶୁଣେଇ ଦେଇଗଲେ। ଏବେ କ'ଣ ତମେ ଦି ଜଣ ଆସିଛ ମତେ ଶୁଣେଇବା ପାଇଁ? ହଁ।
ମା, ତୁ ଏତେ ରାଗୁଛୁ କ'ଣ ପାଇଁ? ଜାଣିଛୁ, ଜିଜୁ ଏତେ ଭଲ ହୃଦୟ ବୋଲି ସେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ତୋର ଏମିତି ବିହେଭକୁ ସେ ମାଇଣ୍ଡ କରିନାହାନ୍ତି।
ଆରେ ସେ ଚୁପ୍ ରହିବାକୁ ବାଧ୍ୟ, ଆଉ କିଛି କରିପାରିବେନି। ଯେତେବେଳେ ବେଳା ଖରାପ ପଡ଼େ ନା, ବଡ଼ ବଡ଼ ରାଜା ମହାରାଜାଙ୍କ ପାଟି ବି ଚୁପ୍ ହେଇଯାଏ। ତାଙ୍କର ଅବସ୍ଥା ଏବେ ଠିକ ସେଇଆ। ଆଉ ମୁହଁ ଅଛି ଯେ ପାଟି ଖୋଲିବେ?
ମା, ତୁ ଏସବୁ କ'ଣ କହୁଛୁ?
ସିଦ୍ଧି, ତୁ ଚୁପ୍ ରହ। ମା, ମୁଁ ତୁମକୁ ଅନୁରୋଧ କରୁଛି, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ତମେ ଏଜେଙ୍କ ଆଗରେ ଏମିତି କଥା କୁହନି ଯେମିତି ତମ କଥା ଶୁଣିକି ତାଙ୍କୁ କଷ୍ଟ ହବ।
କହିବି, ଅଲବତ କହିବି। ତୁ ଯଦି ମୋ ପାଟି ଚୁପ୍ କରିଦେଇ ପାରିବୁ କର, କରିକି ଦେଖା।
ମା, ତମର କ'ଣ ହେଇଛି? ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ?
କହିବି ତ? ନାଇଁ ନାଇଁ, ମୁଁ କହିଦେବି ତ। ମୁଁ ଚାହେଁନି ତୁ ଆଉ ତୋ ସ୍ୱାମୀ ଏଇଠି ମୋ ଘରେ ରୁହ ବୋଲି। ମୁଁ ଚାହେଁ ଯେ ତମେ ଦି ଜଣ ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯାଅ। ବାସ୍, ସଫା ସଫା ତ କହିଦେଲି। ଏବେ ତ ବୁଝିପାରୁଥିବୁ ମୁଁ ଏମିତି ବିହେଭ୍ କାହିଁକି କରୁଛି। ଏବେ ଯା।
କ'ଣ ପାଇଁ? କ'ଣ ପାଇଁ ସେମାନେ ଏଠୁ ଚାଲିଯିବେ?
ମା, ଯଦି ମୋର କିଛି ଭୁଲ ହେଇଛି ତାହେଲେ ତମେ ମତେ କୁହ, ମୁଁ ମୋ ଭୁଲକୁ ସଜାଡ଼ି ଦେବି ମା। ହେଲେ ମା, ପ୍ଲିଜ ତମେ ଏଜେଙ୍କ ଆଗରେ କିଛି ବି କୁହନି ମା, କିଛି ବି କୁହନି।
ତୁ ହାତ ଯୋଡ଼ିକି ଲୁହ ଗଳେଇ ଦେଲେ କ'ଣ ଭାବୁଛୁ ମୋ ମନ ତରଳି ଯିବ? ନା, ମୋ ମନ ତରଳିବନି କି ମୋ ବ୍ୟବହାରରେ କିଛି ବି ପରିବର୍ତ୍ତନ ଆସିବନି। ମୁଁ କେବଳ ଏତିକି ଚାହେଁ ତମେ ଦି ଜଣ ଏ ଘର ଛାଡ଼ି ଚାଲିଯାଅ, ନହେଲେ ମୋ ପାଟି ଏମିତି ଚାଲିଥିବ, କେବେ ବି ଚୁପ୍ ହବନି।
ଦିଦି, ଦିଦି, ପ୍ଲିଜ ପ୍ଲିଜ, ତୁ କାନ୍ଦେନି। କ'ଣ ହେଇଛି କେଜାଣି ତାର, ସେ ଏମିତି କାହିଁକି ହଉଛି? ଦିଦି, ତୁ ବ୍ୟସ୍ତ ହଉନି, ମୁଁ ତାକୁ ବୁଝେଇଦେବି। ଦିଦି, ପ୍ଲିଜ, ତୁ କାନ୍ଦେନି।
ସମୁଦୁଣୀ, ଆପଣ ତ ନିଜେ ଜାଣିଛନ୍ତି, ମୁଁ କଣ କେବେ ଆପଣଙ୍କ କଥାକୁ ତଳେ ପକେଇଦେବି? ଆପଣ ନିଜେ କୁହନ୍ତୁ।
ନାଇଁ ସମୁଦି, ଇଏ ତଳେ ପଡ଼ିବା ପରି କଥା ବି ନୁହଁ। ସମୟକୁ ଜଗି ରଖି ସବୁ କାମ କରିବା ଦରକାର, ନହେଲେ କ'ଣ ଶୁଭ ଘଟିବ କି ଅଶୁଭ ଘଟିବ ସେ କଥା କେବଳ ସେ ଠାକୁର ହିଁ ଜାଣନ୍ତି।
ସମୁଦୁଣୀ, ଆପଣ ଜମା ଚିନ୍ତା କରନ୍ତୁନି, ଯାହା ହବ ସବୁ ଭଲ ହିଁ ହବ।
ଆଚ୍ଛା ସମୁଦି, ଏମିତି ସାଉଣ୍ଡ କ'ଣ ଶୁଭୁଛି? ଆପଣ କ'ଣ କୁଆଡ଼େ ବାହାରକୁ ଯାଇଛନ୍ତି?
ଆଜ୍ଞା, ଆମେ ଏବେ ବଜାରରେ ଅଛୁ। ମୁଁ ଏଜେ ସାର୍ଙ୍କୁ ସାଙ୍ଗରେ ଧରି ବଜାରକୁ ଆସିଛି।
କ'ଣ କହିଲେ ଆପଣ? ଅଭିକୁ ନେଇ ମାର୍କେଟ ଯାଇଛନ୍ତି?
ସମୁଦୁଣୀ, ଆପଣ ଏମିତି ଚମକି ପଡ଼ିଲେ କ'ଣ ପାଇଁ? କ'ଣ ହେଇଛି କି?
ନାଇଁ ସମୁଦି, ମୁଁ ଏବେ କିଛି କହିପାରିବିନି। ସମୁଦି, ମୋ ଅଭି କୋଉଠି ଅଛି?
ଏଇ ପରିବା ଦୋକାନକୁ ଗଲେ, ହେଲେ ସେ କୋଉଠି ମୁଁ ତାଙ୍କୁ ଦେଖୁଛି।
କ'ଣ ହେଲା, ଅଭିକୁ ପାଇଲେ?
ନା, ଦେଖା ତ ଯାଉନାହାନ୍ତି, ମୁଁ ଦେଖୁଛି।
ଆରେ ତାକୁ ଟିକେ ଶୀଘ୍ର ଖୋଜନ୍ତୁ।
ଆଜ୍ଞା। ଆଚ୍ଛା ସମୁଦୁଣୀ, କ'ଣ ହେଇଛି କହୁନାହାନ୍ତି? ଆପଣ ବହୁତ ଡରି ଯାଇଛନ୍ତି।
ନାଇଁ ସମୁଦି, ସେମିତି କିଛି କଥା ନୁହଁ। କଥା କ'ଣ କି, ଅଭିକୁ ଧୂଳି ଧୂଆଁ ପାଇଁ ଟିକେ ଆଲର୍ଜି ଅଛି ତ।
ଓହୋ, ମୁଁ ତ ଏତେ କଥା ଜାଣିନି।
ସମୁଦି, ଅଭି କୋଉଠି ଟିକେ ଦେଖିଲେ ସମୁଦି, ତା ପଛରେ କିଏ ଅଛି କି? ନାଇଁ, କାଳେ ତା ଉପରେ କିଏ ଆଖି ରଖିଥିବ।
ହଁ, ଏଜେ ସାର୍ ମିଳିଗଲେ, ସେ ପରିବା କିଣୁଛନ୍ତି।
ଶୁଣନ୍ତୁ ସମୁଦି, ତାକୁ ଟିକେ ଶୀଘ୍ର ନେଇକି ଘରକୁ ଫେରିଯାଆନ୍ତୁ, ତାକୁ ଆଉ ବାହାରକୁ ଆସିବାକୁ ଦେବେନି, ବୁଝିଲେ?
ମୋତେ ବହୁତ ବଡ଼ ବ୍ୟସ୍ତ ଲାଗୁଛି ସମୁଦୁଣୀ। ମୋତେ ଲାଗୁଛି ଖାଲି ଏ ଧୂଳି ଧୂଆଁ କଥା ନୁହଁ, ୟା ପଛରେ ଆହୁରି କିଛି ବହୁତ ବଡ଼ କଥା ଅଛି ଯାହା ଆପଣ ଲୁଚଉଛନ୍ତି ମୋତେ। ଆପଣ ମୋତେ କୁହନ୍ତୁ, ମୁଁ ବି ଜାଣିବା ଦରକାର।
ଦେଖନ୍ତୁ ସମୁଦି, ମୁଁ ଏବେ ଆପଣଙ୍କୁ କିଛି ବି କହିପାରିବିନି, ଆପଣ ଶୀଘ୍ର ଅଭିକୁ ନେଇକି ଘରକୁ ଯାଆନ୍ତୁ।
ହଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ନେଇକି ଘରକୁ ଯାଉଛି। ଆପଣ ଫୋନ୍ ରଖନ୍ତୁ।
ଆଜ୍ଞା।
କ'ଣ ଭାଇ, ସବୁ ଭେଣ୍ଡି ତ ଶୁଖି ଯାଇଛି, ବୁଢ଼ା ଭେଣ୍ଡି ଗୁଡ଼ା। ଫ୍ରେଶ ଭେଣ୍ଡି ଅଛି ଯଦି ଦିଅନ୍ତୁ।
ସାରେ ନେଲେ ନିଅନ୍ତୁ, ନହେଲେ ନାହିଁ। ଭେଣ୍ଡି ନଷ୍ଟ କରନ୍ତୁ ନା, ଆଉ କିଏ ନବ?
କେହି ନେବେନି ବୋଲି ତ ଭାଙ୍ଗୁଛି। ତୁମେ ଏମିତିକା ଜିନିଷ ସବୁ ଲୋକମାନଙ୍କୁ ଦଉଛ।
ଶୁଖିଗଲା ତ ଅସୁବିଧା କ'ଣ?
ଅସୁବିଧା ମାନେ ୟାକୁ ସିଝେଇଲେ ବି ସିଝିବନି। ପ୍ରେସର କୁକର ଗୋଟେ ସିଟି ବଦଳିଲେ ଦିଟା ସିଟି ଲାଗିବ, ଗ୍ୟାସ୍ ଆହୁରି ବେଶୀ ଖର୍ଚ୍ଚ ହବ। ଗ୍ୟାସର କେତେ ରେଟ୍ ହେଲାଣି ଜାଣିଛନ୍ତି ଆପଣ? 1000 ଟଙ୍କାରୁ ବି ଅଧିକା ହେଲାଣି। ଆପଣ କିଛି ବୁଝିପାରୁଛନ୍ତି ନା ନାହିଁ?
ଏଜେ ସାର୍, ଏଜେ ସାର୍,
ଶୁଣ, ରୁହନ୍ତୁ। ଏଇଭଳିଆ ଭେଣ୍ଡି ଯଦି ମୁଁ ଘରକୁ ନେଇକି ଯିବି ତାହେଲେ ଗ୍ୟାସ୍ ଗୋଟେ ବଦଳ ଦିଟା ଖର୍ଚ୍ଚ ହବ, 1000 ଟଙ୍କା ବଦଳ 2000 ଖର୍ଚ୍ଚ ହବ। କୋଉଠୁ ଆମେ ଏତେ ପଇସା ଆଣିବୁ?
ସାରେ ଚୁପ୍ ହେଇଯାନ୍ତୁ, ଯାହା ଦରକାର ମୋତେ କୁହନ୍ତୁ, ମୁଁ ବାଛିକି ଭଲ ପରିବା ଦେବି।
କ'ଣ ଦବ? ହଁ, ତମ ବିଲାତି ତ ବେଶୀ ନାଲି ଦେଖାଯାଉଛି, 2 ଦିନ ବି ରହିବନି। ଯଦି କମ୍ ପାଚିଥିବା ବିଲାତି ଅଛି ତାହେଲେ ଦିଅ। ଭାଇ, ତିନିଟା ନଡ଼ିଆ ଦିଅ, ଭଲ ବାଲା, ପାଣି ବାଲା, ଠିକ ଅଛି?
ଆଜ୍ଞା ସାର୍, ସବୁ ଭଲ ଜିନିଷ ଦେବି।
ପୁରା ଭାଇ ଫ୍ରେଶ ତ ପୁରା?
ଆଜ୍ଞା।
ଠିକ ଅଛି। ହଁ, କେତେ ହେଲା ଭାଇ?
540 ଟଙ୍କା ସାର୍ ହେଲା।
କେତେ? 540? ଏତେ କେମିତି ହେଲା? ତମେ ତ ଯୋଉ ସଜନା ଛୁଇଁ ଦେଇଛ ସେ ମୂଷା ଲାଞ୍ଜ ପରି ସରୁ, ଶାଗ ତ ପୁରା ଶୁଖି ଯାଇଛି। କୌଣସି ଜିନିଷ ତ ତମେ ଭଲ ଦେଇନ, ଆଉ ଏବେ ବେଶୀ ପଇସା ପୁଣି ଡିମାଣ୍ଡ କରୁଛ। 440 ଟଙ୍କାରୁ ଗୋଟେ ବି ଟଙ୍କା ଅଧିକା ଦେବିନି, ବୁଝିଲ?
ଏଜେ ସାର୍ ଛାଡ଼ନ୍ତୁ, 480 ଟଙ୍କା ଦେଇଦିଅନ୍ତୁ।
ନା ନା, କେବେ ନୁହଁ। ପ୍ରଡକ୍ଟର କ୍ୱାଲିଟି ଅନୁଯାୟୀ ତାର କଷ୍ଟ ଦେବା ଉଚିତ।
ସାର୍ କେତେ ଟଙ୍କା ପାଇছে? 100 ଟଙ୍କା କାଟିଦେବେ।
ପାରିବନି ତ? ଠିକ ଅଛି, କିଛି ଅସୁବିଧା ନାହିଁ, ଅଲଗା ବି ଦୋକାନ ଅଛି। ବାବା ଚାଲନ୍ତୁ, ଆମେ ଅଲଗା ଜାଗାରେ ଦେଖିନେବା।
ସାର୍ ନିଅନ୍ତୁ ନିଅନ୍ତୁ, ସେ 450 ଟଙ୍କା ନିଅ, 50 ଟଙ୍କା କଣ
ବାବା ବାବା, ମୁଁ ଧନଉଛି, ରୁହନ୍ତୁ।
ମୁଁ
ନା ନା ନା, ଦେଖିଲେ ତ ବାବା, ଆପଣ 480 ଟଙ୍କା କହୁଥିଲେ, କିନ୍ତୁ ମୁଁ 30 ଟଙ୍କା ସେଭ୍ କରିଦେଲି। ଏଇ କଥାଟା ଯାଇକି ଆପଣ ମାନିନୀଙ୍କୁ କହିବେ ଯେ ମୋତେ ବାର୍ଗେନିଂ କରିବା ବହୁତ ଭଲରେ ଆସେ।
ହଁ ସାର୍, ହଁ ସାର୍, କହିଦେବି।
ଚାଲ।
ଜୟ ବାବୁ, ମୁଁ ଗୋଟେ କଥା ବୁଝିପାରିଲିନି। ଆମେ ଯେତେବେଳେ ମାର୍କେଟିଂ କରିବା ପାଇଁ ଆସିଲେ, ମୁଁ ଭାବିଲି ଆପଣଙ୍କର ମାର୍କେଟିଂ ବିଷୟରେ କିଛି ଧାରଣା ନାହିଁ, କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ ଆପଣ ମାର୍କେଟିଂରେ ପୁରା ଏକ୍ସପର୍ଟ ହେଇଗଲେ। ୟା କେମିତି ହେଲା?
ବାବା, ମିଡିଲ କ୍ଲାସ ଫ୍ୟାମିଲିରେ କେତେ କଷ୍ଟ ଥାଏ, କିନ୍ତୁ ଏସବୁ ବିଷୟରେ ମୁଁ କିଛି ଜାଣିନି ବୋଲି ମାନିନୀ ଭାବନ୍ତି, ଆଉ ସେଥିପାଇଁ ମୁଁ ଏସବୁ ଡ୍ରାମା କଲି। କିନ୍ତୁ ବାବା, ଏ କଷ୍ଟ ଭିତରେ ବି ଗୋଟେ ଖୁସି ଥାଏ। ଆଉ ଏବେ ଯେତେବେଳେ ଆମେ ଘରେ ଯାଇ ପହଞ୍ଚିବା ନା, ସେତେବେଳେ ମାନିନୀ ଆସିକି ଆପଣଙ୍କୁ ନିଶ୍ଚିତ ପଚାରିବେ ଯେ କେମିତି ମାର୍କେଟିଂ କଲେ। ଆଉ ସବୁ କଥା କହିବା ପାଇଁ ଗୋଟେ କାହାଣୀ ତ ଦରକାର ନା। ସୋ ଆପଣ ତାଙ୍କୁ ସବୁ କଥା କହିବେ, ଆଉ ସେତେବେଳେ ମାନିନୀ ଡେଫିନେଟଲି ଖୁସି ହେବେ। ବାସ୍ ବାବା, ମୋର ତାଙ୍କର ବାସ୍ ଖୁସି ଦରକାର, ତାଙ୍କ ମୁହଁରେ ସେଇ ହସଟା ମୁଁ ବାସ୍ ଦେଖିବା ପାଇଁ ଚାହେଁ। ବାବା, ଭଲ ପାଇବାଟା ସବୁ କିଛି ନଥାଏ, ବେଳେବେଳେ ନିଜ ଲାଇଫ ପାର୍ଟନରକୁ ସରପ୍ରାଇଜ ଗିଫ୍ଟ ବି ଦେବା ଦରକାର। ବାବା, ମୋ ମାନିନୀଙ୍କର ବେଷ୍ଟ ଲାଇଫ ପାର୍ଟନର ହେବା ପାଇଁ ଚାହେଁ, ଆଉ ତାଙ୍କର ଖୁସି ପାଇଁ ମୁଁ ଏସବୁ କାମ କରେ।
ଜେଜେମା, ଆପଣ କିଛି ଦରକାର ଥିଲା କି? କହୁନାହାନ୍ତି, ମୁଁ କରିଦେବି।
ନା, ତୋର କିଛି ନ କରିବାଟା ହିଁ ବହୁତ ବଡ଼ କଥା ହବ। ଆଚ୍ଛା, ତୁ ଆଉ ଅଧିକା କ'ଣ କରିବୁ କହ?
ଜେଜେମା ପ୍ଲିଜ୍, ଆପଣ ମୋତେ ଭୁଲ ବୁଝନ୍ତୁନି।
ହଉ, ସେସବୁ କଥା ଛାଡ଼, ମତେ ଆଗ ଗୋଟେ କଥା କହ, ତୁ ଏବେ ସୁଧୁରି ଗଲୁଣି ନା ତୋର ସେ ପୁରୁଣା ଖେଳ ଖେଳୁଛୁ?
ଜେଜେମା ପ୍ଲିଜ୍, ମୋତେ ବିଲିଭ୍ କରନ୍ତୁ, ମୁଁ କେବେ କିଛି ବି ଭୁଲ କାମ କରିନି କି ଏବେ ବି କରୁନି। ଆପଣ ମୋ କଥାକୁ ବିଶ୍ୱାସ କ'ଣ ପାଇଁ କରୁନାହାନ୍ତି? ମୋତେ ଲାଗୁଛି ମୋ ବିରୁଦ୍ଧରେ ବୋଧେ କିଏ ଆପଣଙ୍କୁ ମିଛ କହିଛି।
ପୁଣି ମିଛ? ତୋର ପୁରୁଣା କାରନାମା ମୁଁ ଜାଣିସାରିଛି, ତୋର ସବୁ ମିଛ ସତ ସେ କଥା ମୁଁ ଜାଣିସାରିଛି। ଏତେ ନାଟକ କରିବା ତୋର ଆଉ ଦରକାର ନାହିଁ।